କରୋନାର ପ୍ରତିରୋଧ କରିବାକୁ ସରକାର ଲକଡାଉନର ଅବଧିକୁ ମେ 3 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦେଲେ। ହେଲେ ଲକଡାଉନ ଅବଧି ଯେତିକି ବଢ଼ୁଛି, ଗରିବଙ୍କ ଚିନ୍ତା ସେତିକି ବଢ଼ି ଚାଲିଛି। ନବରଙ୍ଗପୁର ଜିଲ୍ଲା ରାଇଘର ଗ୍ରାମର ଏମିତି ଏକ ଗରିବ କୁମ୍ଭାର ପରିବାରଙ୍କୁ ଭେଟିଛନ୍ତି ଆମ ଓଡ଼ିଶା A1 report, ଯେଉଁମାନେ ମାଟିରେ ହାଣ୍ଡି ଠାରୁ ଆରମ୍ଭ କରି ବହୁତ ଜିନିଷ ତିଆରି କରିଛନ୍ତି। କିନ୍ତୁ ବର୍ତ୍ତମାନ ବଜାର ବନ୍ଦ ରହିଥିବାରୁ ତାଙ୍କ ଜିନିଷ ବିକ୍ରି ହୋଇପାରୁନି ଏବଂ ଏସବୁ ଜିନିଷ ଘରେ ପଡ଼ି ରହିଛି। କେମିତି ପରିବାର ପୋଷଣ କରିବେ ଆଉ କ'ଣ ଖାଇବେ, ସେଇ ଚିନ୍ତାରେ ଏଇ କୁମ୍ଭାର ପରିବାର। ଆସନ୍ତୁ, ସେଇ କୁମ୍ଭାର ପରିବାରଙ୍କ ସହ ଆଲୋଚନା କରିବା ଏବଂ କ'ଣ କହୁଛନ୍ତି ତାଙ୍କ ମୁଖରୁ ନିଜେ ହିଁ ଶୁଣିବା।
କୋଭିଡ-19 ପୁରା ବିଶ୍ୱରେ ଚହଳ ସୃଷ୍ଟି କରିଦେଇଛି। ଆମ ଦେଶରେ ମଧ୍ୟ ବହୁତ ଲୋକ ଆତଙ୍କିତ ଅବସ୍ଥାରେ ରହିଛନ୍ତି, ବହୁତ ଲୋକମାନେ ଡରିକି ଅଛନ୍ତି। ଚାଲନ୍ତୁ, ଆମେ ବର୍ତ୍ତମାନ ଏମିତି ଗୋଟେ ପରିବାରକୁ ଆସିଛୁ, ଗୋଟେ କୁମ୍ଭାର ଘରେ, ଯିଏକି ହାଣ୍ଡି ଦୀପ ବନେଇକି ସେମାନେ ନିଜର ଗୁଜୁରାଣ ମେଣ୍ଟନ କରୁଥିଲେ। କିନ୍ତୁ ଆଜି ଏ ଲକଡାଉନ୍ ପାଇଁ ସେମାନେ ବର୍ତ୍ତମାନ ପୁରା ଲକ୍ ହେଇଯାଇଛନ୍ତି, ହାତ ଉପରେ ହାତ ବାନ୍ଧିକି ଘରେ ବସିଛନ୍ତି। ଚାଲନ୍ତୁ, ଆଜି ଆମେ ଆପଣମାନଙ୍କୁ ସେମିତି ଗୋଟେ ପରିବାର ସହିତ ଭେଟେଇବୁ, ଯେଉଁମାନେ କି ହାଣ୍ଡି କୁଣ୍ଡି ବନେଇକି ସେମାନେ ନିଜ ଗୁଜୁରାଣ ମେଣ୍ଟେନ୍ କରନ୍ତି। ଚାଲନ୍ତୁ, ଭାଇଙ୍କ ପ୍ରତିକ୍ରିୟା ନେବା।
ଆମେ ତ କୁମ୍ଭାର ଲୋକ, ହାଣ୍ଡି ବନେଇକି ସବୁ ସାମାନ ଘର ପ୍ୟାକ୍ ହେଇଛି। କୁଆଡ଼େ ବୁଲି ହଉନାହିଁ କି କେଉଁ ଗାଁରେ ସାମାନ ବୁଲିବା ପାଇଁ ନେଲେ ବି ପୋଲିସ ଡରରେ ଆମେ କୁଆଡ଼େ ବାହାରୁନୁ। ସେଟା ପାଇଁ ଲକଡାଉନ 22 ଦିନ 21 ଦିନ ଥିଲା, ଏବେ ବଢ଼ି ଯାଇଛି। ସେଟା ପାଇଁ ଆମେ ଭାରି ଚିନ୍ତାରେ ଅଛୁ ଆଜ୍ଞା।
ଲୋକ ଆମେ ତ ହାଣ୍ଡି ବନେଇଛୁ, ଆମର ହାଣ୍ଡି ତ ବିକ୍ରି ହଉନାହିଁ। ହାଟ ବଜାର ତ ସବୁ ବନ୍ଦ। ସେ କରୋନା ବେମାର ପାଇଁ ତ ସେ କିଛି ପାଡ଼ି ଯାଇପାରୁନାହିଁ। ସେ ମାର୍କେଟ ଆଡ଼ି ଗଲେ ତ ପୋଲିସ ମାନେ ଧରୁଛନ୍ତି। ଆମେ କେମିତି କରିବୁ? ଆମେ ବେଶୀ।
ରାଇଘରରୁ ମାମୁନି ଚକ୍ରବର୍ତ୍ତୀ, ଓଡ଼ିଶା A1 news.